ଭାଇ ଦେଖନ୍ତୁ, ନିଜେ ଆସି ବୁଲୁଛନ୍ତି କାକୁଡ଼ି ବାଡ଼ି। ହଁ, ସେ ଗାଁରେ ଦେଖୁଛନ୍ତି କେମିତି ଚାଷ ହେଉଛି। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। କିଏ ଆସିଛନ୍ତି ଆଜି? ଦେଖିପାରୁଥିବେ, ସୁନୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବ, ସେଥିପାଇଁ ସିଏ ଷ୍ଟାର୍ଟ କରୁଛି ତା ମୋବାଇଲରୁ। ଦେଖ ନୂଆ ଗୁଡୁ। ଦେଖିପାରୁଥିବେ, ତା ମଉସା ଆସିଥିଲେ, ଦେଖେଇ ଦେଉଛି। ଏପଟେ ଆମ ଭାଇ ଅଛନ୍ତି। ଭାଇ, ଗୁଜୁରାଟ କେଦିନ ଆସିଲ?
ଗୁଜୁରାଟ ଆମେ ଆସିଲୁ କୋଉଦିନ? ଆମେ ଆସିଲୁ 5 ତାରିଖ, 7 ତାରିଖ ଆଇଲୁ।
ହଁ ଭାଇ, ଦେଖ, ଗୁଜୁରାଟ ଆସିକି ଭଲ ଲାଗୁଛି ନା ଗାଁରେ?
ଗାଁ ପୁରା ପରିବେଶ ଭଲ, ଗାଁ ପରିବେଶ ଭଲ।
ଗାଁ ଗାଁ ବାହାରେ ଯେତେ ଟଙ୍କା କମେଇଲେ ବି ଗାଁ କଥା ମନେ ପଡ଼େ, ନୁହେଁ କି?
ଗାଁ ପରିବେଶ। ଯେତେ ବର୍ଷ ହେଲେ ଗାଁରେ 5 ଦିନ ବହୁତ।
ବହୁତ ମାନେ ଖୁସି ଲାଗେ ଗାଁରେ ଆସିକି ନା। ଦେଖିପାରୁଥିବେ, ସୁନୁ ତ ସୁନୁ ମଉସା ଦେଖନ୍ତୁ, ସେ ମାନେ ଆସିଲେ, ସେ ନିଜେ ତା ମୋବାଇଲରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ଭାଇ, ଥଣ୍ଡା ବୋଉ। ହଁ। ଭାଇ ଆଣିଥିଲେ ଥଣ୍ଡା, ମୁଁ ଏବେ ଥଣ୍ଡା ପିଇବି। ଦେଖନ୍ତୁ, ଆମର ଝିଅ ପିଉଛି ଫିଜ୍।
ବଡ଼ ପୁଅ ଅଛି।
ଗୋଟେ ସବୁ ଆମର ଅତିଥି ସବୁ ଆସିଛନ୍ତି। ଡୁଡୁଲ, ତମେ ମୋବାଇଲରେ ଭିଡ଼ିଓ ଦେଖ ବା, କହିଦିଅ ହାଇ ଫ୍ରେଣ୍ଡ, କହିଦିଅ ହାଇ। ଏପଟେ ସୁନୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି। ସୁନୁ ତା ମୋବାଇଲରେ ବ୍ଲଗ୍ କରୁଛି। କୁହ କିଛି, ମଉସା ଆଇଛନ୍ତି, ମାଉସୀ, କହୁନ କ'ଣ କହିବ?
ଆମର ସୁନ୍ଦର ଗୋଟେ କେହି ଦେଖିନେ ବ୍ଲକର, ଆମେ ଦେଖେଇଦେବା ବର୍ତ୍ତମାନ ବ୍ଲକର।
ଝିଅ ଗୋଟେ ବଦମାସି ହେଉଛି। ସ୍କୁଲ ତାଙ୍କ ଛୁଟି ଅଛି, ସେ ବଦମାସି ହେଉଛି। ଏପଟେ ଆମର ରୋଷେଇ କ'ଣ ହେଇଛି ଚାଲନ୍ତୁ ଦେଖିତେ ଯିବା, କ'ଣ ରୋଷେଇ ଆଜି ହେଇଛି। ଯେହେତୁ ବନ୍ଧୁ ଆସୁଛନ୍ତି ସେଥିପାଇଁ।
କୋଲ୍ଡ ଡ୍ରିଙ୍କସ୍ ପିଇକି ଭିଡିଓ।
ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା ମାନେ ଭିଡ଼ିଓ କରିବ ନା?
କୋଲ୍ଡ ଡ୍ରିଙ୍କସ୍ ପିଇବା, ତମେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଆମର ସବୁ ଭିଡିଓ କରିବ।
ଆଉ ତମେ ଭାଉଜଙ୍କୁ ଦିଅ। ଏଇ ଦେଖ, ତୁ ପିଇବୁ ନା?
ନୂଆଙ୍କୁ ଦିଅ।
ଆମର ଆଗରୁ ମାନେ କାଳରୁ ଆମେ ନୂଆ ନୂଆ ଡାକୁ, ଏବେ ସିନା ଭାଉଜ ଡାକୁଛନ୍ତି। ଆମ ରୋଷେଇ କ'ଣ ହେଲାଣି ଦେଖନ୍ତୁ। ଏପଟେ ପୁରା ଚୁଲିରେ ପୁରା ଦେଖନ୍ତୁ, ଏପଟେ ଆମ୍ବୁଲ ଆଳୁ ପୁରା ସିଝା ହେଇକି ଅଛି। ଏପଟେ ଆମର ମସଲା କଷା ହେଉଛି ପୁରା ଚୁଲିରେ। ପୁରା ହେଭି ରୋଷେଇ ହବ ଆଜି। ମାଛ କାଇଁ? ମାଛଟା କାଇଁ? ମାଛ ଦେଖୁଛି ଏବେ ମାଛ।
ଭଲି ଖୁଲ ଏଇ କୋଉ ମାଛ?
କୋଉ ମାଗୁର ମାଛ। ମୁଣ୍ଡ ଦେଖ, ମାଗୁର ମୁଣ୍ଡ କେମିତି। ଆରେ ଭାଇ, ଏ ତ ମାଗୁର ଆଉ। କାକୁଡ଼ି ଗଛ କେମିତିକା ଆଉ ଚାଷଟା କେମିତିକା, ସେଥିପାଇଁ ଭାଇ କହିଲେ ମୁଁ ବୁଲିକି ଦେଖିବା ଚାଲ। କିନ୍ତୁ ଆମ ଗୁରୁ କିଛି ଭାଇ ଖାଇଯାଇଛନ୍ତି ବା, ସେଦିନ ଷେଣ୍ଢ ପଶିଯାଇଥିଲେ।
ଆମେ ବ୍ଲଗ ଦେଖି ଦେଖି ଏଥର ରିଆଲିଟି ଦେଖିବୁ।
ତାକେ ଟିକେ ଭଲ ଲାଗେ କି ନାହିଁ କୁହ? ମାନେ ପୁରା ଟୋଟାଲ ଚାଷ ଉପରେ ମୁଁ ବ୍ଲଗଟା ଆସେ।
ଚାଷ ରୋଷେଇ ଟିକେ ରଖିବ।
ହଁ, ଏ ଦେଖନ୍ତୁ, ସେ ପୁରା ଷେଣ୍ଢ ପଶି କିଛି ଖାଇ ଦେଇଥିଲା। ଏ ଦେଖନ୍ତୁ, ସବୁ କେମିତି ଖାଇଯାଇଛନ୍ତି।
ନା, ମେଘ ଟିପି ପକେଇଛି।
ଦେଖନ୍ତୁ କେରମ ମାନେ ବହୁତ ସାରା ଗଛ କିଛି ମରିଯାଇଛି, ମାନେ ଖାଇଗଲେ ପୁରା ଆସି ଗୁରୁ ବସି।
କାକୁଡ଼ି ଏଇଟା ନା ଏଇଟା କ'ଣ?
ଏଇଟା ମରିଯାଇଛି ଏମିତି ପୁରା ଯୋଉ ଦେଖନ୍ତୁ କେମିତି ସବୁ ପତ୍ର ସବୁ ମରିଯାଇଛି ପୁରା। ଏଇଟା ଆମେ ଖାଇଗଲେ ମାନେ ଷେଣ୍ଢ ବସିଥିଲେ ତ କେତେ ବହୁତ ସୁନ୍ଦର ଗଛ ହେଇଥିଲା। ଦେଖନ୍ତୁ କେମିତି କଷି ହେଇଛି ତା ସାଇଜ ଯାକ କାକୁଡ଼ି। ବର୍ଷା ପକେଇଲାଣି। କାକୁଡ଼ି ହେଇଥିଲା ଯେ ମୁଁ ସମୁଦ୍ର କୁନ୍ଦୁଡ଼ି ସବୁ କୁନ୍ଦୁଡ଼ି ଗଛ ବି ମରିଦେଲା। ଦେଖ ଭାଇ, କେତେ ବଡ଼ଟା ହେଇଥିଲା, ମୁଁ ଗୋଟେ ମଚା କରିଦେଇଥିଲି ନା କୁନ୍ଦୁଡ଼ି, ସେଠି ହେଇ ମାତିଲା, ସବୁ ମାରିଦେଲେ। ଆଉ ଏବେ ଦେଖୁଛି ପୁରା ତା ମୂଳକୁ ମାଣ୍ଡି ଦେଇଥିଲେ, ମୁଁ ତାକୁ ସାଇଜ କରିଦେଇଛି ଫେରେ। ଟୋଟାଲ ଖରାପ କରିଦେଲେ, ଷେଣ୍ଢ ପଶିଗଲା ନା।
ବର୍ଷା ଦିନେ ହବ ଆଜି।
ନା, ସେମାନେ ଆଉ ଷେଣ୍ଢଟା
କଦଳୀ ଗଛଟାକୁ ଖୋଲିଦଉନ।
କଦଳୀ ଗଛଟା ବି ତା କିଛି ବି ଏଇ ଗଛଟା ଏଇଟା ବି ଖାଇଦେଲେ।
ସେଟା ଖୋଲିଦଉନ ଏଇଟା।
ଷେଣ୍ଢ ବସି ଖାଇ ଆଜ୍ଞା।
କଷି କଷି ହେଇଛି। କାକୁଡ଼ି କଷି କଷି ହେଇଛି।
ହଁ, ବଡ଼ କାକୁଡ଼ିଟା କାହିଁ ନା ନେଇଯାଇଛନ୍ତି ଆଜି? ସେଇଟା କି ଅଛି, ଘର ଅଛି। ଭାଇ ଦେଖନ୍ତୁ, ନିଜେ ଆସି ବୁଲୁଛନ୍ତି କାକୁଡ଼ି ବାଡ଼ି। ହଁ, ସେ ଗାଁରେ ଦେଖୁଛନ୍ତି କେମିତି ଚାଷ ହେଉଛି। ଆଜି ଖୁସି ଲାଗୁଛି, ମୋ ଚାଷ କେହି ଦୁଇ ଜଣ ଦେଖୁଛନ୍ତି ଆସିକି ନା କ'ଣ ଭାଇ?
ଆମେ 15 ବର୍ଷ ହେଲା ବାହାରେ ରହିକି ଆଉ ଆମେ ବହୁତ ଚାଷ ଏସବୁ ଜିନିଷ ବାହାରେ ଏସବୁ ମାନେ ଦେଶୀ ଜିନିଷ ସେଠି ମିଳିବ କୋଉଠି? ଏଠି ଖାଲି ସାର ଦେଇକି ଖାଇବା କଥା, ଏଠି ଦେଶୀ ଜିନିଷ।
ହଁ ବା, ଏଠି ମାନେ କମ୍ ଦିଆହେଉଛି, କମ୍ ସାର ବିଷ ଦିଆହେଉଛି, ମାନେ ନୁହେଁ ଯେ ଡେଲି ଡେଲି।
ଏ ଜିନିଷ ଗୁଡ଼ାକ
ନା, ବହୁତ ସାର କମ୍ ବିଷ ଦିଆହେଉଛି। ଗୋଟେ ଭୂତା ଗଛ ମାତିଲାଣି ସବୁ, ଧରି ନାହିଁ, ସେ କୁଟା ମଞ୍ଜି ଉପରକୁ ଗଲାଣି।
ବୁଝା କଥା।
ହୁଁ।
କାକୁଡ଼ି ଲାଗିବ 2-3 ଦିନ।
ହଁ, ଇଏ କାକୁଡ଼ି ମରିଗଲା ପରେ ଫେର ମଞ୍ଚାର ଫେର ଆଉ ଥରେ ବି ତାକୁ ଲଗେଇ ହେବ। ଏଇଟା ହେଲା ସୁବିଧା। ସେପଟେ ବାଇଗଣ ପାଇଁ ପୁରା ସବୁ ସରିଲାଣି। ଖାଇବ ନା ଏଇଟା? ଖାଉନ। ମାଛ ଧନା କେମିତି ଖାଇଲା ଆରେ ଭାଇ, କି ଶଉଳ, କେତେ ଜୋରେ ଗଲା ଭାଇ ପଡ଼ିଲା ରେ। ବୁଝିଗଲା, ଦେଖ ଦେଖ ଭାଇ, ନା ଦୁଲକେ ଦେଲା କେନ ରେ ଭାଇ, କେତେ କେତେ ବଡ଼ ଶଉଳ।
କାକୁଡ଼ି, କାକୁଡ଼ି ଦେଖ।
ହଁ, ହଉ ଖାଅ ଭାଇ, ଧୋଇ ଖାଅ। ପୁରା କଷି କାକୁଡ଼ିଟା ବଢ଼ିଆ ଲାଗିବ, ପୁରା ମିଠା ଲାଗିବ।
ଦିଅ, ଆମ ଧୋଇ ଦଉନୁ ଦେ।
ହଁ, ଧୋଇ ଦିଅ। ଏ ପାଣି ପାଇ ସେଟା ଆଉ କି ଥଣ୍ଡା ଥଣ୍ଡା, ହଁ, ଥଣ୍ଡା ପୁରା। ହଁ, ଦେଖନ୍ତୁ, ବର୍ଷା ବି ପକେଇଲାଣି, ଆମେ ଏବେ ଘରକୁ ଯିବୁ। ଥିବେ ମଉସା ଝିଅରେ ଏବେ କ୍ରିକେଟ ଖେଳୁଛନ୍ତି। ଏବେ ବିଟ୍ କରିଦେଲେ ଝିଆରୀ ମଉସାଙ୍କୁ। ଝିଅ, ତୁ କ୍ରିକେଟ ଖେଳ ଶିଖ, ଓମେନ୍ସରେ ଖେଳିବୁ ଆମ ୱାର୍ଲଡ କପ୍ ଇଣ୍ଡିଆ ପାଇଁ। ଭଲ ସ୍ପିନ୍ ପକାଉଛୁ ତ।
ହଁ। ଗୋଡ଼ଟା ଅଟକେଇଦେଲା।
ତରକାରୀ କେମିତି ହେଇଛି? କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି, କେମିତି ହେଇଛି? ଏପଟେ ଅଣ୍ଡା ପିଠା ଅଛି, ଆଳୁ ଭଜା, ଏପଟେ ଡାଲି, ଏପଟେ ଆମର ମାଗୁର ମାଛ, କଉ ଆଳୁ, କଉ ଆଉ ଆଳୁ ଆମ୍ବୁଲ ପଡ଼ି ଝୋଳ ହେଇଛି, ସୋରିଷ ଦିଆହେଇକି। ଆଉ ଗୋଟେ ଭାଇ ବସିଛନ୍ତି।
ତମେ ତରକାରୀ କର। ହଉ, ତମେ ଆମ୍ବ ଯାଇକି କାଟ, ଆଉ କିଛି ନୁହେଁ। ହଁ, ବାପା ଆଣିଛନ୍ତି କେ?
ଡୋଡୋଲ, କେମିତି ଖାଇବା ହେଇଛି? ମାଛ ଖାଇବ? ଗୋଟେ ବଡ଼ ଭାତ ବସିଲାଣି, ଗୋଟେ ସମସ୍ତେ ଖାଇଲେଣି, ମୁଁ ଏବେ ଖାଇବି। ଭାଇ, ଭଲ ହେଇଛି ତରକାରୀ? ମାଗୁର ମାଛ।
ହଁ, ଭଲ। ଇଏ ଖାଇବା ମିଳିବନି।
ହଁ, ଗାଁ ଖାଇବା ମିଳୁନାହିଁ ନା।
ବାପା ନେଇଛନ୍ତି ନା ଆମ୍ବ?
ହଁ, ଡୁଡୁଲୁ, ଆଜି ଗାଁରେ ଖାଉଛ, ଭଲ ଲାଗୁଛି? ଏବେ ମୁଁ ଖାଇବି କଙ୍କଡ଼ା।
କଟା କରନା, ଗରମ ଫେର ଉଡ଼ିଯିବ।
ଯେଇଠି ହାତ ପକେଇ, ଯେଇଠି ହାତ ପକେଇ କେତେ କଷ୍ଟ ଦେଖିପାରୁଥିବେ। ଏ ମାନେ ମଝିରୁ ବୋହିକି ଯେଉଁ କାଦୁଅ ଢମେ ଢମେ ଆଣିବା କେତେ କଷ୍ଟ, କମ୍ବର ପିଠି ରହୁନାହିଁ। କାମ ଚାଲିଛି, କେତେବେଳେ ସରୁଛି କି ନାହିଁ ଆଜି ଜଣାପଡ଼ୁନି। ଭାବୁଛି ସରିବନି, ସକାଳେ ସରିବ। କେତେ କଷ୍ଟ ହେଲାଣି ଆଜି। ଦେଖିପାରୁଥିବେ, ଏପଟେ ବର୍ଷା ହେଉଛି, ଆଉ ତ କିଛି କାମ କରିହେବନି। ସେଥିପାଇଁ କି ଆଜି ଭାଇ ଆସିଥିଲେ, ମୋ ପରିବା ଚାଷ ଦେଖିଲେ। ଗୁଜୁରାଟରୁ ଆସିଲେ, ବାଲେଶ୍ୱର ପରିବା ଚାଷ ଦେଖିଲେ, ତାଙ୍କୁ ଆଜି ବହୁତ ଖୁସି ଲାଗିଲା। ଆଉ ନିଜେ ମଧ୍ୟ ସେ କାକୁଡ଼ି ଖାଇଲେ, ସେ କାକୁଡ଼ିର ଟେଷ୍ଟ ସେ ବି କହିଲେ ବହୁତ ସୁନ୍ଦର ଲାଗୁଛି, ପୁରା ମିଠା ଲାଗୁଛି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଭିଡ଼ିଓ କରେ, ସେ ଦେଖନ୍ତି, କିନ୍ତୁ ସିଏ ଆଜି ନିଜେ ଆସି ଘରୁ ଦେଖିଲେ, ତାଙ୍କୁ ବି ବହୁତ ଖୁସି ଲାଗିଛି, ମୋତେ ବି ବହୁତ ଖୁସି ଲାଗିଛି। ମୁଁ ଆଜି ଗର୍ବ ଅନୁଭବ ନିଜକୁ କରୁଛି। ଜୟ ଜଗନ୍ନାଥ। ଆଉ ଏମିତିକା ଭିଡ଼ିଓ ପୁରା ଭାଇରାଲ୍ କରନ୍ତୁ ଯେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନା କ'ଣ ଚିନି କହୁଛ? ଆଉ ତୁମମାନଙ୍କ ଭଲ ପାଇବା ରହିଲେ ଗୋଟେ ଗୋଟେ ଏମିତି ଭଲ ଭଲ ଭିଡ଼ିଓ ଆସିବ ଡେଲି। ଏବେ ଡେଲି ଡେଲି ବ୍ଲଗ୍ ଆସିବ, 2 ଦିନ ଥରେ ଆସିଲେ ଡେଲି ଡେଲି ବ୍ଲଗ୍ ଆସିବ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛେ, ଜୟ ଜଗନ୍ନାଥ।